ପାଞ୍ଚ ଗୋଟି ମୁଖ୍ୟ ଶାଖା ନାଳର ନବୀକରଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୌପ୍ୟ ନଗରୀ କଟକ ସହରକୁ ନୂଆ ରୂପରେଖ ଦେବାରେ ନେଇଛନ୍ତି ଆଉ ଏକ ବଡ଼ ପଦକ୍ଷେପ। 210 କୋଟି ଟଙ୍କା ବ୍ୟୟରେ କଟକର ପାଞ୍ଚ ଗୋଟି ମୁଖ୍ୟ ଶାଖା ନାଳର ନବୀକରଣ କରାଯିବ ବୋଲି ସୂଚନା ଦେଇଛନ୍ତି କଟକ ମେୟର ସୁବାସ ସିଂ। ଯାହାଦ୍ୱାରା କଟକରେ ଜଳବନ୍ଦୀ ସମସ୍ୟାରୁ ମୁକ୍ତି ମିଳିବା ସହିତ ଜନଜୀବନ ମଧ୍ୟ ସୁରକ୍ଷିତ ରହିପାରିବ। ଅନେକ ସମୟରେ କଟକର ବିଭିନ୍ନ ଖୋଲା ନାଳରେ ପଡ଼ି ଜୀବନ ଯାଉଥିବାର ନଜିର ରହିଛି। ତେବେ ନିହାତି ଭାବରେ ଏହି ପ୍ରକଳ୍ପ ଜନଜୀବନ ରକ୍ଷା ଦିଗରେ ବେଶ୍ ସହାୟକ ହୋଇପାରିବ ବୋଲି ପ୍ରତିକ୍ରିୟା ରଖିଛନ୍ତି Cuttack mayor. Bureau report, Rainbow Media.
Cuttack ସହରରେ ଗୋଟେ ବଡ଼ ସମସ୍ୟା ଯେମିତି ଜାଇକା ସମସ୍ୟାଟାକୁ ଆମେ ସମାଧାନ କରିବାକୁ ଗୋଟେ ପାଖାପାଖି 4000 କୋଟି ଟଙ୍କା ମଧ୍ୟ ଯାଉଛି। 450 କୋଟି ଟଙ୍କାରେ ବକ୍ସ ଡ୍ରେନ୍ କାମ କମ୍ପ୍ଲିଟ୍ ହେଉଛି, ଆଉ 80 ଭାଗ ସରିଲାଣି, ଆଉ 20 ଭାଗ ସରିବ। ଏଇଟା ମାର୍ଚ୍ଚ ମାସ ସୁଦ୍ଧା କମ୍ପ୍ଲିଟ୍ ହେଉଛି। ସେଇଭଳି ଭାବରେ ସବ୍ ଡ୍ରେନ୍ ଗୋଟେ ପ୍ରମୁଖ ଡ୍ରେନ୍ ଗୁଡ଼ିକ ରହିଛି। ଆପଣ ଦେଖିବେ ଝୋଲା ସାହି, ବିଶେଷ କରି ମେରିଆ ବଜାର ପାଖରୁ, କେଶରପୁର ମେରିଆ ବଜାରରୁ ଦେଖିବେ ମୂଷା ବିଜୟଙ୍କ ଘର ଯେଉଁ ଯାଇଛି ସେମିନାର ସ୍କୁଲ ଛକ ପର୍ଯ୍ୟନ୍ତ ବଡ଼ ଡ୍ରେନ୍। ସେ ଡ୍ରେନ୍ ଖୋଲାମେଲା, ଜରି ମସି ପଚା ସଢ଼ା ଗନ୍ଧ, କିଏ ପଡ଼ିଯାଉଛି, ଏଇସବୁ କଣ୍ଡିସନ୍। ସେ ଡ୍ରେନ୍ ଗୁଡ଼ା ନବୀକରଣ ହେଇ ଉପରେ ସ୍ଲାବ୍ ପଡ଼ିବ, ପୁରା ରୋଡ଼ ସହିତ କନେକ୍ଟେଡ଼ ହେଇଯିବ। ଏଇଟା ଗୋଟେ ବଡ଼ ପ୍ରୋଜେକ୍ଟ। ଏଇଭଳିଆ ପାଞ୍ଚଟା ପ୍ରୋଜେକ୍ଟ ତିଆରି ହେଉଛି। ଗୋଟିଏ ଅଛି SP office ପାଖରୁ, ଯେଉଁ ଜିଲ୍ଲାପାଳ ଅଫିସ୍, SP office ପାଖରୁ ଯେଉଁ ରୋଡ଼ଟି ଯାଇଛି, ଆପଣ ଯାଇଛି, ମାନେ ସେଇ ରୋଡ଼ଟା ଗଣେଶ ଘାଟ, ସନସାଇନ୍ ଫିଲ୍ଡ, ଆଇନକ୍ସ, ଝୋଲାସାହି, ସେମିନାର ସ୍କୁଲ ଯାଇକି ଦେଇ ଯେ ପହଞ୍ଚିଛି ରାଉସପାଟଣା ଦେଇ, ସେଇଥିରେ ବି 59 କୋଟି ଟଙ୍କାର ପ୍ରୋଜେକ୍ଟ ଅଛି। ସେମିତି ଆପଣଙ୍କର ଏଠି ଦେଖିବେ ରାଜା ବଗିଚା ଯେଉଁ ଦେଖିବେ ଆପଣ, ରାଜା ବଗିଚାଟା ପ୍ରମୁଖ ଡ୍ରେନ୍, ଯେଉଁ ପଛପଟ ମଝି ଡ୍ରେନ୍ଟା ଯେଉଁ, ସେ ଡ୍ରେନ୍ଟା ଯାଇଛି ରାଜା ବଗିଚା କଲୋନୀ, ବାଦାମବାଡ଼ି, ଦୋଳମୁଣ୍ଡେଇ ଆଉ ବଜ୍ରକବାଡ଼ି ଦେଇକି, ସେ ରୋଡ଼ଟାରେ ମଧ୍ୟ 40 କୋଟି ଟଙ୍କା ଖର୍ଚ୍ଚ ହେଉଛି। ତା ସହିତ ଖାନନଗର ଲିଙ୍କ ଚ୍ୟାନେଲ୍ ଯେଉଁଟା ରହିଛି ମାତୃଭବନ ଟୁ ଖାନନଗର ପର୍ଯ୍ୟନ୍ତ, ସ୍ୱରେଜ ସିଷ୍ଟମ୍ ପାଖକୁ, ସ୍ୱରେଜ ଗେଟ୍, ସୁଇଚ୍ ଗେଟ୍ ପର୍ଯ୍ୟନ୍ତ, ସେ ବି 82 କୋଟି ଟଙ୍କା ବ୍ୟୟବରାଦ ହେଉଛି। 210 କୋଟି ଟଙ୍କାର ଗୋଟେ ବଡ଼ ପ୍ରୋଜେକ୍ଟ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ଆମେ ଖୁବ୍ ଶୀଘ୍ର ଆକୁ ଟେଣ୍ଡର ପ୍ରୋସେସ୍ରେ ଯାଇକି କାମ ଆରମ୍ଭ କରିବାକୁ ଯିବୁ। ଆ ଦ୍ୱାରା ଯେଭଳି ଭାବରେ ମୁଖ୍ୟ ଡ୍ରେନ୍ କାମ ସରିଲା, ସବ୍ ଡ୍ରେନ୍ ଗୁଡ଼ା ଫାଲା ଖୋଲାମେଲା ରହୁଛି, ଅଳିଆ ଆବର୍ଜନା ପଚାସଢ଼ା ଗନ୍ଧ ଛାଡ଼ୁଛି, ତାପରେ ଯିଏ ଯାହା ପକାଇଦେଲା ସବୁ ପଡ଼ୁଛି, ତାହାର ନିରାକରଣ ହେଇକି ପାଣି ଜଳ ନିଷ୍କାସନ, ବର୍ଷା ଜଳ ନିଷ୍କାସନ ଚ୍ୟାନେଲଟା କରେକ୍ଟଲି ରହିବ, ହେଫାଜତରେ ରହିବ, ଆଉ କୌଣସି ଅଳିଆ ଆବର୍ଜନା ତା ଭିତରେ ପଶିବନି ଏବଂ ଏଇଟା ରାସ୍ତାରେ ପରିଣତ ହେଇଯିବ। ଆମେ ତାକୁ ରାସ୍ତା ସହିତ ଲିଙ୍କ କରିଦେବୁ। ଏଇଟା ଗୋଟେ ବଡ଼ ସଫଳତା। ଦୀର୍ଘଦିନ ଥିଲେ ବର୍ଷା ଜଳ ନିଷ୍କାସନର ଗୋଟେ ପ୍ରମୁଖ ଭୂମିକା ସାହାଯ୍ୟ କରିବ 210 କୋଟି ଟଙ୍କାର ପାଞ୍ଚଟା ପ୍ରୋଜେକ୍ଟ। ମୁକୁଳା ଡ୍ରେନ୍ ଖାଲି ଦେଖନ୍ତୁ, ପ୍ରଜାତନ୍ତ୍ର ଅଫିସ୍, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆମ ଘର ଯେଉଁ ଚାନ୍ଦିନୀ ଚୌକ ପ୍ରଜାତନ୍ତ୍ର ଅଫିସ୍ ଅଛି, ସେଠି ମେହେନ୍ଦୀପୁର କାଜି ବଜାର ଦେଇ ଯେଉଁ ଡ୍ରେନ୍ ଯାଇଛି ଦେଖିବେ, ଜରି କିଏ ପକାଇଦେଲାଣି, ସବୁ ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା ସବୁ ବ୍ଲକେଜ୍ ହେଇଯାଉଛି। ସେସବୁ ଦୂର ହେବାକୁ ସାହାଯ୍ୟ କରିବ। ଉପରେ କଭର୍ ହେବ, ତା ଦୁଇ ସାଇଡ଼୍ ଧସି ପଶି କନକ୍ରିଟ୍ ହେଇଯିବ। ଏଇଟା ଗୋଟେ ବଡ଼ ସହାୟକକାରୀ ହେବ, ଗୋଟେ ରୋଡ଼ ଟାଇପ୍ର ବାହାରିଯିବ, ଆମ ସଫାସୁତୁରା କାମ କରିବାକୁ ସାହାଯ୍ୟକାରୀ ହେବ। ଏକରେ କୌଣସି କାମ ତରବରିଆ ଏ ପ୍ରୋଜେକ୍ଟଟା ହେଇ କଲୁ, ଟେଣ୍ଡରକୁ ଯିବୁ, ଏଇଟା ଦେଢ଼ ବର୍ଷ 2 ବର୍ଷ କାମ ଲାଗିବ, ଚାଲିବ ଚାଲିବ। ତରବରିଆ କାମ କରୁନୁ। ୱାର୍ଲଡ଼ କପ୍ ହକି ପାଇଁ ଯାହା ଆମେ କରିଥିଲୁ, ସବୁବେଳେ ମେଣ୍ଟେନାନ୍ସ ଦରକାର ପଡ଼େ, କେଉଁଠି କିଏ ଗାଡ଼ିଆ ବାଡ଼େଇ ଦେଉଛି। ୱାର୍ଲଡ଼ କପ୍ରେ କରେ ଯେଉଁ ବ୍ୟୁଟିଫିକେସନ୍ ହେଇଥିଲା, ସେମିତି ବିପର୍ଯ୍ୟସ୍ତ ଅବସ୍ଥାରେ କେଉଁଠି ନାହିଁ। କେଉଁଠି ଟିକେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଉଛି ଗାଡ଼ି ରୋଡ଼ ଉପରେ, ସେଇଟା ହେବା ସ୍ୱାଭାବିକ। ବ୍ରିଜ୍ ତ ଆକ୍ସିଡେଣ୍ଟରେ ଭାଙ୍ଗି ପଡ଼ୁଛି ତ ପଡ଼ୁଛି, ଆମେ ତାକୁ ରିପେୟାର କରିକି ପୁଣି ଫର୍ଦର ଡେଭଲପ୍ କରୁଛୁ। କିନ୍ତୁ ସେମିତି ଗୋଟେ ସଙ୍କଟ ନାହିଁ। କିଛି ଲୋକ ଚାହିଁଛନ୍ତି କଟକକୁ ଏଇଭଳିଆ ଭାବରେ କୁତ୍ସିତ କରିବା ପାଇଁ, ସେ ଯେଉଁ ଯେଉଁ ସଂସ୍ଥାରେ କିଏ ଥାଉ ନା କାହିଁକି। ଦେଖନ୍ତୁ, ଆମେ ଚହଟା ଘାଟରେ ଦେଖିବେ 2 ଦିନ ଆମ ରାତି ଦିନ ଠିଆ ହେଇକି ସେଠି କାମ କରୁଛୁ। ଦେଖିବେ ଗୋଟେ ବଡ଼ ସାଇପନ୍, ମାନେ ଗାଡ଼ି ପଶିଲା ଭଳିଆ ସାଇପନ୍ ଯେଉଁ ପାଣି ନିଷ୍କାସନ କରାଯାଇଛି, ସେଇଟା ସ୍ୱରେଜ ସିଷ୍ଟମ୍ କରିଥିଲା, ଡ୍ରେନେଜ୍ ସିଷ୍ଟମ୍ କରିଥିଲା, ଆଉ ରୋଡ଼ R&Bର ସେଇଟା ମ୍ୟୁନିସିପାଲିଟି ଦେଇବା ଦାୟ ଦାୟିତ୍ୱ କିଛି ନାହିଁ। କିନ୍ତୁ ସେଠି ମାଟି ଯେହେତୁ ପାଣି ଟିକେ କେଉଁଠି ଲିକେଜ୍ କରିଛି, ମାଟି ପଶିଯାଉଛି ମହାନଦୀ ଭିତରକୁ, ପାଣି ପଶିଯାଉଛି। ସେଠି ଆମେ ଏଇଖିଣା ଆପଣ ମାନେ JCB ଫେସିବି ଲଗେଇ 15-20 ଫୁଟ ଖାତ କରୁଛୁ, ଖାତ କରି ଗୋଟେ କନକ୍ରିଟ୍ ୱାଲ୍ ପକାଉଛୁ। ତାକୁ ନେଇ କିଛି ମିଡ଼ିଆ ଏଣୁ ତେଣୁ ପ୍ରଚାର କଲେ, ଯେଉଁ ମିଡ଼ିଆ ଆପଣ ଦେଖିବେ ସେପଟେ ରେକଗ୍ନାଇଜ୍ ମିଡ଼ିଆ ନୁହନ୍ତି, କିଏ ଅନାମଧେୟ ଲୋକ ଆସି କଟକକୁ ବଦନାମ କଲେ। ସୋସିଆଲ ମିଡ଼ିଆ ବର୍ତ୍ତମାନ ମାଧ୍ୟମ ଅଛି। କଟକକୁ ମାନେ ଯାହା କୁହନ୍ତି ଭୁଲ ଦୃଷ୍ଟିରେ ଦେଖିବା ପାଇଁ କିଛି ଉଦ୍ୟମ କିଛି ଲୋକ ବ୍ୟକ୍ତିବିଶେଷ ଅଛି, ସେଥିରେ ସେ ଜେନେରାଲ ମିଡ଼ିଆ ନୁହଁ, ରେକଗ୍ନାଇଜ୍ ମିଡ଼ିଆ ନୁହଁ, କିଛି ସୋସିଆଲ ମିଡ଼ିଆରେ ସେ ଗୋଟେ ଲାଇସେନ୍ସ ପାଇଛନ୍ତି କିଛି ଲୋକ। ସେଇ ଲୋକ ଜେନେରାଲ ସୋସିଆଲ ମିଡ଼ିଆ ବି ନୁହଁ, ଆପଣମାନେ ଯେଉଁମାନେ କାମ କରୁଛନ୍ତି ସେଥିରେ ସେ କେହି ଜଣେ ବି ନୁହଁ, ଅଚିହ୍ନା ଅଚିହ୍ନା ଲୋକଙ୍କୁ ଆଣିକି ଏଇଟା କରାଇକି କରାହେଉଛି। କିନ୍ତୁ ଆମେ ଆମ କାମ କରିଚାଲିଛୁ, କଟକକୁ ବ୍ୟୁଟିଫିକେସନକୁ ରକ୍ଷା କରିବୁ, ଆଗକୁ ନେବୁ। ଯେଉଁଠି ସଙ୍କଟ ହେଉଛି, କିଛି ସଙ୍କଟ ହେଉଛି, ହେଉନି ବୋଲି କିଛି କହିଦେଲେ ହେବନି। ରାସ୍ତା କେଉଁଠି ଧସି ପଡ଼ୁଛି, ଆମେ ଚେଷ୍ଟା କରି ତାକୁ ଓଭରକମ୍ କରୁଛୁ।
କିନ୍ତୁ ଗୋଟେ ଅନାଟେଣ୍ଡ ଛଡ଼ାଯାଉନି। ଆଜି ଦିନରେ କେଉଁଠି ଗୋଟେ ଘଟଣା ଘଟୁଛି, କେହି ତାକୁ ଦେଖୁନି, ଇଏ ଅବସ୍ଥା କଟକର ନାହିଁ। ଆମେ ଲେଖୁଛୁ, ଇଣ୍ଟରଭିନ୍ କରୁଛୁ, ସ୍ଥାୟୀ ସମାଧାନ କରୁଛୁ। ଏକରେ ମ୍ୟାନ୍ ହୋଲ୍ ଶୁଣନ୍ତୁ, ଯିଏ ଆପଣଙ୍କୁ ସେ କଥା ଆମେ କହିବାକୁ ଚାହୁଁନୁ। କିଏ ଯଦି ରାସ୍ତାରେ ନର୍ମାଲ୍ ରୁଟ୍ରେ ନ ଚାଲିବ, ସେଠି ବାଡ଼ା ବନ୍ଦ ଅଛି, ସେ ମ୍ୟାନ୍ ହୋଲ୍ ଯାଇ ପଡ଼ିବ, ତାକୁ ଆମେ କ'ଣ କରିବା? ନର୍ମାଲ୍ ଲୋକ ମ୍ୟାନ୍ ହୋଲ୍ରେ ପଡ଼ିପାରିବ? ଆଉ ଅନ୍ୟ କଥା ମୁଁ କହିବାକୁ ଆପଣ ଚାହୁଁନି। ଯେଉଁ ସବୁ ଡେଥ୍ ହେଇଛି, ସେଇଠି ମଦ ଭାଟି ତିଆରି କରୁଛନ୍ତି, ମଦ ଖାଉଛନ୍ତି, ପଡ଼ୁଛନ୍ତି ତା ଭିତରେ, ତା ପାଇଁ ଆମେ ସବୁ ଦାୟୀ ହେବା? ଯେ ମାଲଗୋଦାମ କୁହାଗଲା, ଗୋଟେ ଲୋକକୁ ଆଣିକି 1.5 ଫୁଟ ଡ୍ରେନ୍ରେ ପଡ଼ି ଜଣେ ମରିଯିବ, ଏଇଟା କେଉଁଠି ଇତିହାସରେ ଅଛି? ଆମେ ସବୁ ସହରରେ ବଢ଼ିଛେ ନା, କିଏ କେଉଁ ଘଟଣାରେ ମରିଲା ତାକୁ ଡ୍ରେନ୍ ପାଖରେ ପକାଇଦେଲା, ଡ୍ରେନ୍ ପଡ଼ି ମରିଲା 1.5 ଫୁଟ ପାଣିରେ, 1.5 ଫୁଟ ପାଣି ନାହିଁ, ପଙ୍କ କାଦୁଅ ଅଛି, 1.5 ଫୁଟ ନାହିଁ, ପଙ୍କ କାଦୁଅ ବି ଫୁଟେ 1.5 ଫୁଟ ନାହିଁ, ସେ ଡ୍ରେନ୍ରେ ଲୋକ ମରିବ। ଏଭଳି କଦର୍ଥ କରିବା ପାଇଁ କିଛି କରାଯାଉଛି ଉଦ୍ୟମ। ସେଥିରେ ଶୁଣନ୍ତୁ, ଆମେ ସବୁକୁ ମୁକାବିଲା କରି ଆମେ କାମ କରିବା ଲୋକ। ଆମେ ଚେଷ୍ଟା କରୁଛୁ ମହାନଗର ନିଗମ ନିଷ୍ଠାର ସହିତ କାମ କରିବ, ବ୍ୟୁଟିଫିକେସନ୍ ହ୍ୟାମ୍ପର ନ କରିବ। କିଛି କ୍ଷତି ହେଉଛି ତାକୁ ଦୂର କରୁଛୁ, ଆମେ ଚେଷ୍ଟା କରୁଛୁ।